ବିଜେପି କର୍ମୀ ବିଜେଡି ମୁହାଁ। ଚମ୍ପୁଆ ନିର୍ବାଚନ ମଣ୍ଡଳୀରେ ଦିନକୁ ଦିନ ବିଜେପି କର୍ମୀ ଓ ସମର୍ଥକ ବିଜେଡି ମୁହାଁ ହେଉଥିଲା ବେଳେ ବିଜେପି ସଂଗଠନ ଦୁର୍ବଳ ହେଉଥିବା ଦେଖିବାକୁ ମିଳିଛି। ତେଣୁ ଚମ୍ପୁଆର ଉପଖଣ୍ଡରେ ମୋଦି ମାଜିକ୍ ସମ୍ପୂର୍ଣ୍ଣ ରୂପେ ଫେଲ୍ ମାରିଛି ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଉଛି। ଜନସମର୍ଥନ ଥାଉ କି ନଥାଉ, ନିଜ ନାଁରେ ଜିନ୍ଦାବାଦ ଶୁଣିବାରେ ଅଭ୍ୟସ୍ତ ହୋଇପଡ଼ିଥିବା ଦୁଇ ଜଣ ବରିଷ୍ଠ ବିଜେପି ନେତାଙ୍କ ହାତରେ ସମସ୍ତ କ୍ଷମତା କେନ୍ଦ୍ରୀଭୂତ ହୋଇ ରହୁଥିବାର ଦଳୀୟ କର୍ମୀମାନେ ଅସନ୍ତୁଷ୍ଟରେ ଅଛନ୍ତି ଓ ତାଙ୍କ କାର୍ଯ୍ୟପନ୍ଥା ଘୋର ନିନ୍ଦନୀୟ ହେତୁ ବିଜେପି ଛାଡ଼ି ବିଜେଡିରେ ଯୋଗ ଦେଇଛନ୍ତି। ଏଠାରେ ପ୍ରକାଶ ଯେ ବିଜେପି ଯୁବମୋର୍ଚ୍ଚାର ପୂର୍ବତନ ଜିଲ୍ଲା ସମ୍ପାଦକ ଦିଲୁ ସ୍ୱାମୀ ଦଳର ବରିଷ୍ଠ ନେତୃବୃନ୍ଦଙ୍କ କାର୍ଯ୍ୟରେ ଅସନ୍ତୁଷ୍ଟ ହୋଇ ନିଜ 500ରୁ ଉର୍ଦ୍ଧ୍ୱ ସମର୍ଥକଙ୍କୁ ନେଇ ବିଜେପି ଛାଡ଼ି ବିଜେଡିରେ ଯୋଗ ଦେଇଥିଲେ। ସେହିପରି ଚମ୍ପୁଆ ବିଧାୟିକା ମୀନାକ୍ଷୀ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଚମ୍ପୁଆ ଓ ବଡ଼ କାଳିମାଡ଼ିଠାରେ ଆୟୋଜିତ କାର୍ଯ୍ୟକ୍ରମରେ 10,000ରୁ ଉର୍ଦ୍ଧ୍ୱ ବିଜେପି ସମର୍ଥକ ବିଜେଡିରେ ଯୋଗ ଦେଇଥିଲେ। ଏଥିସହିତ ବଡ଼ବିଲଠାରେ ବିଜେଡିର ଆଉ ଏକ ମିଶ୍ରଣ ପର୍ବ ହୋଇଛି। ବିଜୁ ଜନତା ଦଳର କେନ୍ଦୁଝର ଜିଲ୍ଲାର ଜିଲ୍ଲା ସାଧାରଣ ସମ୍ପାଦକ ଲକ୍ଷ୍ମଣ ମହାନ୍ତଙ୍କ ଅଧ୍ୟକ୍ଷତାରେ ବିଜେପି ଯୁବମୋର୍ଚ୍ଚା କୋଷାଧ୍ୟକ୍ଷ ପ୍ରତୀକ ବସାଣୀ ଓ କାର୍ଯ୍ୟକାରୀ ସଦସ୍ୟ ସ୍ୱରାଜ ପାତ୍ରଙ୍କ ନେତୃତ୍ୱରେ ଶତାଧିକ ବିଜେପି କର୍ମୀ ଓ ସମର୍ଥକ ବିଜେପି ଛାଡ଼ି ବିଜେଡିରେ ଯୋଗ ଦେଇଛନ୍ତି।
ଆପଣଙ୍କ ପରିଚୟଟା?
ମୁଁ ପ୍ରତୀକ ସାନି, ବିଜେପିର କାର୍ଯ୍ୟକର୍ତ୍ତା ଥିଲି 5 ବର୍ଷ, ଆଉ ଏଇନା ମୁଁ 2 ବର୍ଷରୁ ବିଜେପି ଆମର କେନ୍ଦୁଝର ଜିଲ୍ଲାର କୋଷାଧ୍ୟକ୍ଷ ଅଛି।
ଆପଣ ଏବେ ବିଜେପି କାହିଁକି ଛାଡ଼ିଲେ ବିଜେପି ପାର୍ଟି?
ଦେଖନ୍ତୁ, ବିଜେପି ଗୋଟେ ସେଣ୍ଟ୍ରାଲ ପାର୍ଟି ଅଛି, ଆଉ ମୁଁ 10 ବର୍ଷରେ ତାଙ୍କୁ ନିସ୍ୱାର୍ଥ ଭାବରେ ସେବା କରୁଥିଲି। ଲେକିନ୍ ମୁଁ ଏଟାରେ ଦେଖିଲି କି ଏଟାରେ ପାର୍ଟି ନୁହେଁ, ଏଇନା ପାର୍ଟି ଚାଲିଛି ନିଜ ନିଜ ଭିତରେ। ଆମର ଯେତିକି ବଡ଼ ବଡ଼ ନେତା ଅଛି, ତାର ସବୁର ମାନେ ଆମର ପିଲାଗୁଡ଼ା ହଉ କି କାର୍ଯ୍ୟକର୍ତ୍ତା ହଉ, ସେମାନଙ୍କର ତାଙ୍କର ଉପରେ କିଛି ଧ୍ୟାନ ନାହିଁ।
କୋଉ କୋଉ ନେତା, ସେମାନଙ୍କ ନାଁ କ'ଣ?
ନେତା ଅଛନ୍ତି, ବଡ଼ ବଡ଼ ନେତା ଅଛି।
ତାଙ୍କ ନାଁ ସବୁ?
ମୁରଲୀ ଭାଇ ଅଛି, ଆଉ 2-3 ଜଣ ଅଛି।
ତାଙ୍କ ନାଁ ସବୁ? ତ ସେମାନେ ତାଙ୍କର ବ୍ୟବହାର କ'ଣ ଥାଏ ଏ ଯୋଉ ବିଜେପି କାର୍ଯ୍ୟକର୍ତ୍ତା ପିଲାଙ୍କ ପ୍ରତି?
ହଁ, ବ୍ୟବହାର ତ ଦେଖନ୍ତୁ, ସେମାନେ ତ ଆମକୁ ପଚାରୁନାହାନ୍ତି। ଅଗର ପଚାରିଥିତେ ତ ଆମେ ତ ବିଜେପିରୁ 10 ବର୍ଷ ହେଇଗଲାଣି, ଆଜି ତକ ଆମକୁ ଯାହା ସମ୍ମାନ ମିଳିବାର ଥିଲା ସେ ତ ମିଳିନି ଏଇନା ପର୍ଯ୍ୟନ୍ତ। ଆଉ ସେଥିପାଇଁ ଆମର ପିଲାଗୁଡ଼ା ବି ସେମାନେ ଡିସାଇଡ଼୍ କଲେ କି ଭାଇ, ଏଠି ରହିକରି କିଛି ଲାଭ ନାହିଁ। ଲାଭ ହେଇକରି କ'ଣ ଅଛି, ଆମେ ଖାଲି ସଂଖ୍ୟା ଦେଖିବାର ନାହିଁ, ଆମକୁ ଲୋକକୁ ସେବା କରବାର ଅଛି। ପଲିଟିକ୍ସ ମାନେ ଖାଲି ନିଜ ଭିତରେ ପଲିଟିକ୍ସ କରବାର ନାହିଁ।
ତ ଏବେ ଆପଣ ବିଜୁ ଜନତା ଦଳ ଜଏନ୍ କରିଛନ୍ତି, କେମିତି କ'ଣ ଲାଗୁଛି?
ବିଜୁ ଜନତା ଦଳର ମୁଁ ଜଏନ୍ କରିଛି ଆମର ଲାଲଟୁ ଦାଦା, ଆମର ନେତୃତ୍ୱରେ, ଆଉ ଆମର MLA madam ଅଛି ମୀନାକ୍ଷୀ ମହାନ୍ତ, ଆଉ ଆମର ଅଛି ନବୀନ ବାବୁ। ତାଙ୍କର ବିଷୟରେ ଆଜି ନେଇ ମୁଁ ବଚପନରୁ ଜାଣିଛି। ଆଉ ମୁଁ ବି ଅଛି କ'ଣ, ମୋର ପରିବାର ପୁରା ସବୁ ଅଛି ବିଜେଡ଼ି ସପୋର୍ଟର। ମୁଁ ଏକଲା ଥିଲି, 10 ବର୍ଷ ହେଇଗଲାଣି ବିଜେପିରେ। ମୁଁ ଜାଣିପାରିଲି ଏଠାରେ କିଛି ନାହିଁ। ଆଉ ମୁଁ ଜାଣିଛି ବିଜେଡ଼ିରେ ରହିଲେ ମୁଁ କିଛି କରିପାରିବି। ଦାଦାର ନେତୃତ୍ୱରେ, ଆମର ଲାଲଟୁ ଦାଦାର ନେତୃତ୍ୱରେ ମୁଁ ଜାଣିପାରିଲି କିଛି ନା କିଛି ମୁଁ କରିପାରିବି ମୁଁ ଲୋକଗୁଡ଼ା ପାଇଁ। ଆଉ ସେଥିପାଇଁ ମୁଁ ଆଜି ଖୁସ୍ ଅଛି, ଆଉ ସେଇ ଜାଗାରେ ମୁଁ ପହଞ୍ଚିଲି ଆଜି ଲାଲଟୁ ଦାଦା ପାଖରେ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ଆଜ୍ଞା।
ଦିଲୁ ସ୍ୱାମୀ, ବିଜୁ ଜନତା ଦଳର କର୍ମୀ।
ଆଜି ଏଠି କ'ଣ କାର୍ଯ୍ୟକ୍ରମ କ'ଣ ଚାଲିଥିଲା?
ଆଜି ଆମର ଏଠି ମିଶ୍ରଣ ପର୍ବ ହେଇଥିଲା ଏବଂ ଆମର ବିଜେପିର ଯୁବ ମୋର୍ଚ୍ଚାର କୋଷାଧ୍ୟକ୍ଷ ଏବଂ କାର୍ଯ୍ୟକାରିଣୀ ସଦସ୍ୟ ପ୍ରତୀକ ଭସାନୀ ଏବଂ ସରୋଜ ପାତ୍ର, ତାଙ୍କ ସହିତ ସବୁ ସମର୍ଥକମାନେ, 100ରୁ 150 ସମର୍ଥକମାନେ ଆଜି ସମସ୍ତେ ଆସିକି ଆଜି ଆମର ସାଧାରଣ ସମ୍ପାଦକ କେନ୍ଦୁଝର ଜିଲ୍ଲା ଲକ୍ଷ୍ମଣ ମହାନ୍ତ ଲାଲଟୁ ଭାଇଙ୍କ ନେତୃତ୍ୱରେ ସମସ୍ତେ ଆଜି ଆସିକି ବିଜୁ ପରିବାରରେ ସାମିଲ ହେଇଛନ୍ତି ବିଜେପି ଛାଡ଼ି। ଏବଂ ଲାଲଟୁ ଦାଦାଙ୍କର ଯେଉଁ ପ୍ରକାରରେ ବଡ଼ବିଲର ସେବା କରୁଛନ୍ତି ଏବଂ ଏ ଅଞ୍ଚଳ ଖଣି ଅଞ୍ଚଳର ଯେମିତି ସେବା କରୁଛନ୍ତି, ସେ ଆଜି ତାଙ୍କୁ ଦେଖିକି ଅନୁପ୍ରାଣିତ ହେଇକି ସେମାନେ ଆଜି ଆସିକି ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି। ଏବଂ ଆମର ମୁଖ୍ୟମନ୍ତ୍ରୀ, ପ୍ରିୟ ମୁଖ୍ୟମନ୍ତ୍ରୀ ଯେମିତି ଲୋକଙ୍କ ସେବା କରୁଛନ୍ତି, ଏଇ 4.5 କୋଟି ଓଡ଼ିଆମାନଙ୍କର ଯେମିତି ସେବା କରୁଛନ୍ତି, ଯେଉଁପରି ବିକାଶର ଧାରା ସେ ଚଲେଇଛନ୍ତି, ତାକୁ ଦେଖିକି ଆଜି ସବୁ ବିଜେପିର ସବୁ କର୍ମୀମାନେ ଆଜି ଆସିକି ଆମର ବିଜୁ ଜନତା ଦଳ ପରିବାରରେ ସମସ୍ତେ ସାମିଲ ହେଇଛନ୍ତି। ଏବଂ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି ଯେ ଆଜି ଆସିକି ସିଏ ବିଜୁ ପରିବାରରେ ଆମର ଦାଦାଙ୍କ ନେତୃତ୍ୱରେ ସେ ଆଜି ଆସିକି ସାମିଲ ହେଇଛନ୍ତି। ବହୁତ ବହୁତ ଧନ୍ୟବାଦ ମୁଁ ଜଣାଉଛି ଏମାନଙ୍କୁ।
ବଡ଼ବିଲ ଯୋଡ଼ାରୁ ଦେବବ୍ରତ ପାତ୍ରଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।